ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ଭଲ ଅଛି। ଘର ସବୁ ସେଟିଂ ଚାଲିଛି, ଆହୁରି ଆହୁରି ବି କାମ ସରିନି, ବଟ୍ ସେ କାମ ଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଯାହା ଇମ୍ପୋର୍ଟାଣ୍ଟ କାମ ସବୁ ସରି ସାରିଲେଣି। ଟିକେ ଟିକେ ଜଷ୍ଟ ଆରେଞ୍ଜ କରିବା କଥା, କାହିଁକିନା ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କବର୍ଡର ହାଲତ ବି ନଥିଲା, ଯୋଉମାନେ ହିନ୍ଦୀରେ I think କହିଥିଲି। ତ ସେଥିପାଇଁ ସବୁ କବର୍ଡ ଗୁଡ଼ା କାଲି ଟିକେ ଠିକଠାକ କଲି। ଆହୁରି ବି ସବୁ ଲୁଗାପଟା ଗୁଡ଼ା ପଡ଼ିଛି ଏପଟ ସେପଟ ହେଇକି, ତାକୁ ଆରେଞ୍ଜ କରିକି ରଖିବି। ଆଞ୍ଜେଲର କବର୍ଡ ଠିକ କରିବି, ହଜବେଣ୍ଡଙ୍କର ଫାଇନାଲି ଠିକ ହେଇଗଲା। ତ ଏମିତି ଗୋଟେ ଗୋଟେ କାମ ଚାଲିଛି। କାମ ଚକ୍କରରେ ଆଜି ବହୁତ ଲେଟ୍ ହେଇଗଲାଣି। ଭାବିଥିଲି ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ କରିବି। ସକାଳେ ଆଜି ଯେମିତି ଉଠିବା କଥା 6ଟା ବେଳେ, ସେମିତି ଉଠିକି ୟୋଗା କରିବା ପାଇଁ ଗଲି। ୟୋଗା ମାନେ ଆଜି ୱାକିଂ ଥିଲା, ୱାକିଂ ସହିତ ଯୋଗା କଲୁ ଆମେ ଛାତ ଉପରେ ବସିକି। ତ ସେଇଟା ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି, ବଟ୍ ମୋ ଉପରେ ଟିକେ ସେଇଟା ଇଫେକ୍ଟିଭ ହେଇଯାଉ, କାହିଁକି ନା ଗୋଟେ ଜିନିଷ ମୁଁ ଯଦି ମୋ ଉପରେ ଟିକେ ଇଫେକ୍ଟିଭ ଥାଏ, ତାପରେ ଆପଣମାନଙ୍କୁ ଯଦି ସେୟାର କରିବି, ତାହେଲେ ଆପଣମାନଙ୍କ ପାଇଁ ସେଇଟା ବହୁତ ବେନିଫିଟ ହବ। ତ ସେଇଟା କଲୁ। ଆସିଲା ପରେ ବ୍ରେକଫାଷ୍ଟ ବନେଇକି ଖାଇଲେ। ଆଜି ବ୍ରେକଫାଷ୍ଟ ବି ବହୁତ ସିମ୍ପଲ ଥିଲା। କନ୍ଧମୂଳ ସିଝାର ଯୋଉ ଛୁଙ୍କ ଦେଇକି ମୁଁ ବନାଏ, ସେଇଟା ଥିଲା ସୁଇଟ୍ ପଟାଟୋ। ତାପରେ ଖାଇସାରିଲା ପରେ ପୁଣି ଆଉଥରେ ଲାଗିଯାଇଥିଲି ଘର କାମରେ, ଘର ଝାଡୁ ପୋଛା, ପୁଣି ସେଇ ଲଞ୍ଚର ପ୍ରିପାରେସନ ଅଲରେଡି ସରିଲାଣି, ମାନେ ବନା ସରିଲାଣି, ଆଉ ଟିକେ ବାକି ଅଛି। କାଲି ଦହି ଫୁଟେଇବାର ଅଛି। ଆଜି ଡାଲି ବନେଇନି, କାହିଁକି ନା କାଲି ଡାଲି ହେଇଥିଲା। ତ ଖରା ହଉଛି, ଡାଲି ବାରମ୍ବାର ଖାଇବାକୁ। ଏଇଟା ହଉଛି ଭାତ, ଆଉ ଏଇଠି ହଉଛି ତରକାରୀ। ଏଇଟା ହଉଛି ବାଇଗଣ ଆଳୁର ତରକାରୀ, ଯୋଉଟା କି ହଜବେଣ୍ଡଙ୍କୁ ପସନ୍ଦ। ମୁଁ ପରେ ଆପଣମାନଙ୍କୁ ଦେଖେଇଦେବି ଖାଇଲା ବେଳେ, ବହୁତ ୟମି ଲାଗେ। ବଟ୍ ମୁଁ ବାଇଗଣ ଗୁଡ଼ା ଖାଇନି, ଖାଲି ଆଳୁ ଗୁଡ଼ା ଖାଏ। ସେଥିପାଇଁ ମୋ ପାଇଁ ମୁଁ ବହୁତ ଟିକେ ଆଳୁ ପକେଇ ଦେଇଛି। ଆଉ ଏବେ ଦହି ଫୁଟେଇବି। ପୂଜାପୂଜି ସବୁ ସରିଲାଣି। ଏବେ ଜଷ୍ଟ ରେଡି ହେଲି, କାହିଁକି ନା ବିଲକୁଲ ବି ରେଡି ହେଇନଥିଲି। ଚୁଟି ଗୁଡାକୁ ସେମିତି ଗୋବର ଭଳିଆ ମୁଣ୍ଡ ଉପରେ ବାନ୍ଧିକି ରଖିଥିଲି। ଭଲ ଲାଗେନି ନା ଏମିତି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ, ତ ସେଥିପାଇଁ ମୁଁ ଟିକେ ଜଷ୍ଟ ରେଡି ହେଇଗଲି। ଓଠର ଅବସ୍ଥା କୁହନ୍ତୁନି, ଏଇଠିକି ଆସିଲା ପରେ ସ୍କିନ୍ ଏତେ ଡ୍ରାଏ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଯଦି କ୍ଲୋଜରୁ ଆପଣମାନେ ଦେଖେଇ ଦେଖନ୍ତୁ ସ୍କିନ୍ କେତେ ଡ୍ରାଏ ହେଉଛି। ବଡି ଲୋସନ ଲଗେଇନି, ଲୋସନ ଲଗେଇଲା ପରେ ଯାଇକି ସବୁ ଠିକ ହବ। ବହୁତ ଡ୍ରାଏ ହେଉଛି ସ୍କିନ୍। ଆଉ ଓଠର ବି ସେମିତି ହାଲତ ନାହିଁ। ସବୁବେଳେ ଲିପ୍ ବାମ୍, ବୋରୋଲିନ୍ ଏସବୁ ହିଁ ମୋର ଚାଲିଛି। ଚାଲନ୍ତୁ, ମୁଁ ଟିକେ ଦହି ଫୁଟେଇ ଦିଏ, ତାପରେ ଲଞ୍ଚ କରିସାରିକି ବାକି କଥା ଆପଣମାନଙ୍କ ସହିତ ପରେ ହେବ। ଆଉ ଟିକେ ଫ୍ରାଏ ହେଇଥାନ୍ତା। ହାଇରେ କରୁନା, ପୁରା ହାଇରେ କରିବ। Good evening. ତ ପୁରା ସନ୍ଧ୍ୟା ହେଇକି 7:30 ହେଲାଣି, ଆଉ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକି ନା ଭିଡ଼ିଓ ଚକ୍କରରେ ଟିକେ ବିଜି ହେଇଯାଇଥିଲି। ମୋତେ ଦୁଇଟା ଭିଡ଼ିଓ ବନେଇବାର ଥିଲା। ଡାଇନିଂ ଉପରେ ଏଗେନ୍ ମେସ୍ ସବୁ ପୁରା ହେଇଛି। କିଚେନର ବି ଅବସ୍ଥା ନାହିଁ, କ'ଣ ଆପଣଙ୍କୁ ଆଉ ଦେଖେଇବି। ଆଜି ସିଏ ଫ୍ରେଞ୍ଚ ଫ୍ରାଇଜ୍ କରିକି ଦେଲେ, ଏଇଥିରେ ଛାଣିଛନ୍ତି। ଦେଖନ୍ତୁ ଏଇଟା କ'ଣ, ଏଇ ବାପରେ, ଦେଖନ୍ତୁ, ଏଇଟା ଲଗେଇ ଏଇଠି ରଖା ହେଇଯାଇଛି, ଏଇଟା ପୁରା ମେଲ୍ଟ ହେଇଯାଇଛି।
ଗଲା। ଇସ୍। ଅବସ୍ଥା ଦେଖନ୍ତୁ। ଏଇଟା କଣ ଛଣାଛଣି କଲେ ହବ ନା କଣ କହିବା ଆଉ, ଛାଡ଼। ମୁଁ କାମ କରୁଥିଲି ତ ସିଏ ମାନେ ଆଞ୍ଜେଲକୁ ଫ୍ରେଞ୍ଚ ଫ୍ରାଇସ୍ ବନେଇକି ଦେଇଦେଲେ। ତ ଏମିତିଆ ଭାବରେ ଅବସ୍ଥା ଅଛି ଏବେ ମୋର। ଆଉ ଘରେ ଟିକେ ଗଛରେ ପାଣି ଦେବାର ଅଛି। ଏଠି ରହିଲା କୁନୁ ଆଞ୍ଜେଲ, ଫ୍ରେଞ୍ଚ ଫ୍ରାଇସ୍ ପାଇକି ସେ ପୁରା ହ୍ୟାପି। ହ୍ୟାଣ୍ଡ ୱାଶ କଣ ହେଲା ଏଇଠି ଆଣିକି ପକେଇଛୁ? ଭଗବାନ, ଏ ପିଲା। ହାଇ କର, ହାଇ, କେମିତି ଅଛ? କଣ ଏମିତି ନାହିଁ, ଭଲ ଅଛି ନା? ଭଲସେ କୁହ, ନହେଲେ ଫ୍ରେଞ୍ଚ ଫ୍ରାଇସ୍ ମିଳିବନି ଆଉ କାଲି। ସେ ସବୁ କଣ ପକେଇଛି ସବୁ ଭିମ୍ ଲିକ୍ୱିଡ କଣ? ଭଗବାନ, ଘରଟା ମାନେ ଏତେ ଗନ୍ଧିଆ ହେଇସାରିଲାଣି। ପୁଣି ଆଉଥରେ ସେ ଯୋଉ ଆଣିଥିବା ଜିନିଷ ଗୁଡା ନା ଆରେଞ୍ଜ କରିହଉନି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ନା ବାବା କଣ କଣ ଦେଇଥିଲେ ସେଇ ସବୁ ଅଲଗା କରିକି ଦେଖେଇ ଦଉଛି। ଆଉ ମୋର ସପିଂ ମୁଁ ଅଲଗା I think next ଭିଡ଼ିଓରେ ହବ ଯଦି ସେୟାର କରିବି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଏବେ କି ବାବା କଣ କଣ ଦେଇଥିଲେ ମତେ, କାହିଁକି ନା ବାବା ବହୁତ ବଢିଆ ବଢିଆ ଜିନିଷ ସବୁ ଦେଇଛନ୍ତି। ତ ଚାଲନ୍ତୁ, ଦେଖଉଛି ଆପଣମାନଙ୍କୁ ହେଲା। ତ ବାବା କଣ କଣ ଦେଇଥିଲେ, ଯେମିତି କହିଲି, ସବୁବେଳେ ଆଞ୍ଜେଲକୁ କିଛି ନା କିଛି ସେ ଦିଅନ୍ତି। ଏଥରକ ଆଞ୍ଜେଲର ବର୍ଥଡେ ଥିଲା, ମୁଁ ଆପଣମାନଙ୍କ ସହିତ ରୂପା ଗ୍ଲାସ୍ ଗୋଟେ ସେୟାର କରିଥିଲି। ହଁ।
ପିପି ଅଦତି ବାବା ମାମା।
ଓକେ, କାଇଁ ଅଫିସ ମୋ ଫୋନ୍ କାଇଁ?
What? Daddy, ମୁଁ ଦାଦି।
ତୁ ଦେଖିବୁ ଫୋନ୍, ଦେଖିବୁ? ଟଏସରେ ଖେଳ ମାମା, ନୋ ଫୋନ୍। ସେକେଣ୍ଡ, ସେ କଣ କହୁଛି ମୁଁ ବୁଝିପାରୁନି। କାର ଗେମ୍, କାର ଗେମ୍ ଏ ଭିତରେ ନାହିଁ। ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ବ୍ୟାକଗ୍ରାଉଣ୍ଡଟାକୁ ବହୁତ ଜଲ୍ଦି ଆମେ ମାନେ ଚେଞ୍ଜ କରିବୁ ପ୍ଲାନ୍ କରୁଛୁ। ଟିକେ ସେଟ୍ ହେଇଯାଉ। ଏବେ ଏବେ ଆସି ଆସି ଆଉ ପେସେନ୍ସ ନାହିଁ ସବୁ କିଛି କଲା ବେଳକୁ। ଆଉ ଗୋଟେ ମୋର ଗୋଟେ ଜିନିଷ ମନେ ପଡିଲା, ତା ଆଗରୁ ମୁଁ କହିଦଉଛି। ଜଣେ ମତେ କମେଣ୍ଟ କରିଥିଲେ କି ଦିଦି, ଆଉ ତମେ କହିଲ କି ସଣ୍ଡେରେ ଆସିଛ ବୋଲି, ପୁଣି ଆଉଥରେ ଶିବରାତ୍ରି ବ୍ଲଗ କୁଆଡେ ଅପଲୋଡ କଲ? ଆକ୍ଚୁଆଲି ମୁଁ 7 ତାରିଖରେ ଆସିଲି, 7ରେ ବାହାରିଲୁ, 8ରେ ଆସିକି ରାତିରେ ପହଞ୍ଚିଲୁ। ଶିବରାତ୍ରି ଥିଲା 11। ତ 7 ପରେ 8, 9, 10 ଏମିତି ମୁଁ କିଛି ବି ଭିଡ଼ିଓ ଆଉ ପବ୍ଲିଶ କରିପାରିଲିନି, କାହିଁକିନା ଘରେ ବହୁତ କାମ ଥିଲା। ମୋତେ ଏଡିଟିଂ ବି କରିବାର ଥିଲା। ଏଡିଟିଂ ପାଇଁ 3 ଘଣ୍ଟା ଲାଗିଯାଏ ମୋତେ। ଏଡିଟିଂ, ଥମ୍ବନେଲ୍ ସବୁ ସେଟ୍ କଲା ବେଳକୁ 3 ଘଣ୍ଟା ଲାଗିଯାଏ। ତ ସେଥିପାଇଁ ମୁଁ ଆଉ ଟିକେ ଲେଟ୍ରେ ଏଇ ୱିକ୍ରୁ ପୁଣି ଷ୍ଟାର୍ଟ କଲି। ମୁଁ କହିଲି ନାଇଁ, ସଣ୍ଡେ ସାଟରଡେ ପର୍ଯ୍ୟନ୍ତ ଟିକେ ରେଷ୍ଟ କରିବି, ନହେଲେ ମୋ ଦେହ ପୁଣି ଖରାପ ହେଇଯିବ ଯଦି, ମୋ ସେବା ପୁଣି କିଏ କରିବ? ତ ସେଇ ଚକ୍କରରେ ମୁଁ ଆଉ ସାଟରଡେ ସଣ୍ଡେ ଏଇସବୁ କିଛି ଆଉ ଭିଡ଼ିଓ କଲିନି। I think 2 ଦିନ ହେଲା ଏବେ ପକଉଛି ଆପଣଙ୍କ ପାଇଁ। ତ ସେଇ ଭିଡ଼ିଓଟାରେ ମୁଁ କହିଥିଲି କି 17, ହଁ, 17 ତାରିଖରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ 7 ଦିନ ଟିକେ ଗେପ୍ ନେଇଯାଇଥିଲି, 7-8 ଦିନ ଖଣ୍ଡେ ଗେପ୍ ନେଇଗଲି। ତ ଟିକେ ଏବେ ମାଇଣ୍ଡ ଫ୍ରି ଲାଗୁଛି। ଏବେ ଆଗକୁ ଆଗକୁ ଯାହା ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଦେଖେଇ ଦଉଛି କି କଣ କଣ ସବୁ ବାବା ଦେଇଛନ୍ତି। ବାବା ଆକ୍ଚୁଆଲି ଆଞ୍ଜେଲ ପାଇଁ କିଛି ନା କିଛି ରୂପା ଜିନିଷ ଦିଅନ୍ତି। ଆଉ ଆରଥର ବାବାଙ୍କ ସହିତ ଯାଇକି ମୁଁ ପାଉଁଜି କିଣିଥିଲି, ବଟ୍ ଏଥର କଣ ବାବା ପଇସା ଦେଇଦେଲେ, କହିଲେ କି ଯାଇକି ମାନେ ଆଞ୍ଜେଲ ପାଇଁ ପାଉଁଜି ତୁ ନେଇକି ପଳେଇ ଆସେ। ତ ମୁଁ ଆଞ୍ଜେଲ ପାଇଁ ପାଉଁଜି ନେଇକି ପଳେଇ ଆସିଲି। ଏଇଟା ହଉଛି ଆଞ୍ଜେଲର ପାଉଁଜି, ଯୋଉଟା କି ବାବାଙ୍କ ଗିଫ୍ଟ ହିଁ ମୁଁ କହିପାରିବି, କାହିଁକି ନା ପଇସାଟା ତ ବାବାଙ୍କର ନା, ମୁଁ ସିନା ଚଏସ୍ କରିଛି। କାହିଁକି ନା ବାବାଙ୍କୁ ଏସବୁ ଜଣା ପଡିବନି ନା, ତାଙ୍କ ସହିତ ଯିବାର ଅଛି, ନହେଲେ ନାହିଁ ନିଜେ କିଣିବାର ଅଛି। ତ ମୁଁ ହଜବେଣ୍ଡଙ୍କ ସହିତ ଯାଇକି ଏଇଟା ନେଇକି ପଳେଇ ଆସିଲି ଆଞ୍ଜେଲକୁ। ଏଇଟା ପିନ୍ଧେଇବି, ଆଞ୍ଜେଲର ପାଉଁଜି ବି ଛିଣ୍ଡି ଯାଇଛି। ତ ବହୁତ ସୁନ୍ଦର ଲାଗିଲା ମତେ ଡିଜାଇନ ଗୁଡା। ଏଇ ଡିଜାଇନ ଗୁଡା ଏଇଠି ମିଳିବନି, ତ ସେଥିପାଇଁ ମୁଁ କହିଲି କି ନାହିଁ, ଯାହା ହଉଛି ହଉ, ଓଡ଼ିଶାରୁ ନେଇକି ଯିବି ଆଉ ସେ ପିନ୍ଧିବ, ଆଟଲିଷ୍ଟ ପିନ୍ଧି ପାରିବ। ତ ଏଇଟା ହଉଛି ଆଞ୍ଜେଲର ପାଉଁଜି। ଏଇଟା କେମିତି ହେଇଛି ମତେ କହିବେ ତ କମେଣ୍ଟ କରିକି, ହେଲା। ତାପରେ ତା ପାଉଁଜି ଚକରେ ମୁଁ ବି ଦିଟା ପାଉଁଜି ନେଇକି ପଳେଇ ଆସିଲି। ଗୋଟେ ହଉଛି ଏଇଟା। ଏଇଟା ଡେଲୁଜ ପାଇଁ ଆକ୍ଚୁଆଲି ଆଣିଛି, କାହିଁକିନା ମୋ ପାଖରେ ପାଉଁଜି ଅଛି ମୋଟା ମୋଟା ଗୁଡା, ସେଗୁଡା ନା ଜିମ୍ ସୁରେ ପିନ୍ଧି ହୁଏନି। ମାନେ ଯୋଉ ସୁ ପିନ୍ଧିକି ୱାକିଂ କଲା ବେଳକୁ ବହୁତ ଖେଞ୍ଚି ଖେଞ୍ଚି ଲାଗେ ଆଉ ବହୁତ ଫୋଟକା ହେଇକି ମାଡ଼ ହେଇଯାଏ। ତ ସେଥିପାଇଁ ଏଇଟା ହଉଛି ପାଉଁଜି, ହେଲା। ଏତିକି ହଉଛି ରୂପା ଜିନିଷ। ଆଉ ବାକି ବାବା ସବୁବେଳେ ଡ୍ରେସ୍ ପାଇଁ, ମାନେ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ, ଆଞ୍ଜେଲ ପାଇଁ ସବୁବେଳେ ପଇସା ଦେଇ ଦିଅନ୍ତି। ଏଥରକ ବି ସେମ୍ ଟୁ ସେମ୍ ପଇସା ଦେଲେ, କାହିଁକି ନା ମୋ ପାଖରେ ଏତେ ଗୁଡା ଡ୍ରେସ୍ ଅଛି, ମୁଁ ଆଉ କଣ କରିବି ଆଉ ଡ୍ରେସ୍ କିଣିକି? ମୁଁ ମୋ ପସନ୍ଦରେ କେବେ ନା କେବେ କିଣେ, ଯାହା ଦରକାର ହୁଏ ସେଇଠି ସବୁ କିଣେ। ତ ବାବା ପୁରା ଟୋଟାଲ କରିକି ପଇସା ଦେଇଦେଲେ। ପଇସାରେ ମୁଁ କିଛିଟା ଜିନିଷ ମଗେଇଛି, କାହିଁକି ନା ଏମିତି ସମସ୍ତେ କୁହନ୍ତି ନା କି ଯୋଉ ପଇସା ଥାଏ ସେଇ ପଇସାରେ ମାନେ କିଣିଦେଲେ କିଛି ନା କିଛି ଗୋଟେ ରହେ କି ହଁ, ବାବା ଗିଫ୍ଟ କରିଛନ୍ତି କି ଭାଇ ଗିଫ୍ଟ କରିଛି କି କିଏ ବି ଗିଫ୍ଟ କରିଛନ୍ତି। ତ ସେଇ ହିସାବରେ ମୁଁ ଦି ତିନିଟା ଜିନିଷ କିଛି ଆଞ୍ଜେଲ ପାଇଁ ଗୋଟେ, ହଜବେଣ୍ଡ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଏମିତି ସବୁ ଅନଲାଇନରୁ ହିଁ ଅର୍ଡର କରିଥିଲି, କାହିଁକିନା ମୋ ପାଖରେ ଆଉ ଏଇଠୁ ଯାଇକି ମାର୍କେଟ ମାନେ ମଲ୍କୁ ଯାଇକି କିଣିବା ପସିବୁଲ ନଥିଲା। ତ ସେଥିପାଇଁ ମୁଁ ଏଇଠୁ ମାନେ ଅନଲାଇନରୁ ହିଁ ମଗେଇଦେଲି। ଆମାଜନ ମୋ ପାଇଁ ସବୁଠୁ ବେଷ୍ଟ। ଆମାଜନରୁ ସବୁବେଳେ ବହୁତ ସାରା ଜିନିଷ ମଗାଏ। ମାନେ ଡେ ଟୁ ଡେ ଲାଇଫରେ ଆମର ଗୋଟେ ଦିନକୁ ଦିନେ ଛାଡିକି ଦିନେ କି ସବୁଦିନେ କିଛି ନା କିଛି ଆମାଜନର ପାର୍ସଲ ଆସି ହିଁ ଥାଏ। ତ ଏଗେନ୍ ମତେ କନଭିନିଏଣ୍ଟ ଲାଗେ କି ଚାଲ ଆମାଜନରୁ କିଛି ସପିଂ କରିଦେବା। ଆଉ ସେଇଟା ବି ବହୁତ ରିଜନେବଲ ରେଟ୍ରେ ବି ମତେ ମିଳିଗଲା, ଆଉ ଯାହା ଜରୁରତ ଥିଲା ତାହା ମିଳିଯିବ ଯଦି ବହୁତ ଭଲ। ତ ଏଇଟା ଦେଖନ୍ତୁ, ଗୋଟେ ସର୍ଗ ମୁଁ ନେଇଛି। ଏଇ ସର୍ଗ ମତେ ବହୁତ ନିଡେଡ ଥିଲା। ବହୁତ ଦିନରୁ ଭାବୁଥିଲି କି ନେବି ନେବି ନେବି, ବଟ୍ ହେଇପାରୁନଥିଲା। ଏଇଟା ହଉଛି ଗୋଟେ ସର୍ଗ ଯୋଉଟା କି ଏମିତି ଚିତାବାଘ ପ୍ରିଣ୍ଟରେ ଅଛି। ଏଇଟାକୁ ଚିତାବାଘ ହିଁ ପ୍ରିଣ୍ଟ କୁହାଯିବ ନା, ଲିଓ ପ୍ରିଣ୍ଟ ଅଛି। ଆଉ ତା ସହିତ ମୋ ପାଖରେ ବହୁତ ସାରା ସ୍ଲିଭଲେସ୍ ଥିଲା। ମୁଁ ସ୍ଲିଭଲେସ୍ ଏତେ ପିନ୍ଧିବାକୁ ପସନ୍ଦ କରେନି। ଏଇ ଜ୍ୟାକେଟରେ ତ ପିନ୍ଧି ପାରିବି, ଆଟଲିଷ୍ଟ ସେ ଡ୍ରେସ୍ ଗୁଡା ୟୁଜ୍ ହେଇଯିବ ଭାବିକି ମୁଁ କହିଲା ଏମିତିଆ ଗୋଟେ ନେଇଯିବା। ଏଇଟା ମୋତେ 300 ସମଥିଙ୍ଗ ପଡ଼ିଲା। ବହୁତ ଭଲ ଲାଗିଲା ମତେ। ଆଉ ଲେନ୍ଥ ଲମ୍ବା ବି ବହୁତ ଅଛି, ଦେଖିପାରୁଛନ୍ତି। ପୁରା ସିଫନଟା ବହୁତ ସ୍ମୁଥଟା ବି, ଦେଖନ୍ତୁ କେତେ ବଢିଆ ସ୍ମୁଥଟା। ବାହାରକୁ କୁଆଡେ ଗଲେ ବି ସ୍ଲିଭଲେସ୍ ଗୁଡାରେ ଗୋଟେ ଜ୍ୟାକେଟ ଥିଲେ ଭଲ ଲାଗେ। ତ ସେଇ ସବୁକୁ ଦେଖିକି ମୁଁ ଏଇଟା ମଗେଇଦେଲି। ତାପରେ ରହିଲା ହଜବେଣ୍ଡଙ୍କର ବାରି। ହଜବେଣ୍ଡକୁ ଆକ୍ଚୁଆଲି ମୁଁ ପଚାରିଲି କି ତମେ ଡ୍ରେସ୍ ନବ, ଡ୍ରେସ୍ ମାନେ କିଣିବ କି? ସିଏ ମନା କଲେ। ମୁଁ କହିଲି କି ଚାଲ ଯାଇକି ସୋରୁମରୁ ନହେଲେ ବ୍ରାଣ୍ଡେଡରୁ କିଛି ମଗେଇଦବା। ସେ କହିଲେ ନାଇଁ, ମୋର ବହୁତ ସାରା ଡ୍ରେସ୍ ଅଛି। ଆସିଲା ବେଳୁ ଆମେ ସପିଂ ବି କରିଥିଲୁ ବ୍ରହ୍ମପୁରରେ, ତ ସେଥିପାଇଁ ଗୋଟେ ସାର୍ଟ ହିଁ ସେ କହିଲେ କି ଗୋଟେ ସାର୍ଟ ଖାଲି ସାର୍ଟ ନେଇକି ପଳେଇ ଆସିଲି। ମାନେ ପଳେଇ ଆସିଲି କଣ, ଅର୍ଡର କରିଦେଲି। ତ ଏଇଟା ହଉଛି ଗୋଟେ ଫୁଲ ସାର୍ଟ ଆଉ ବହୁତ ଭଲ ଲାଗିଲା। ବେଙ୍ଗଲୋର କ୍ଲାଇମେଟ ସମସ୍ତେ ଜାଣିଛନ୍ତି କି ପୁରା ଥଣ୍ଡା, ତ ସେଥିପାଇଁ ହାଫ ସାର୍ଟ ପିନ୍ଧିକି କିଛି ଲାଭ ନାହିଁ। ସେ ହାଫ ସାର୍ଟ ଗୁଡା ବହୁତ କିଣିଛନ୍ତି ବ୍ରହ୍ମପୁରରେ ରହିଲା ବେଳକୁ। ଏଇଟା ଗୋଟେ ଫୁଲ ସାର୍ଟ ମତେ ବହୁତ ଭଲ ଲାଗିଲା। ବ୍ଲୁ ଆଉ ଗ୍ରେ କଲର କମ୍ବିନେସନ ଅଛି, ଫ୍ରଣ୍ଟରେ ବଟନ ଅଛି। ଆଉ ସାଇଜଟା ମୁଁ ନେଇଛି ଏମ୍, କାହିଁକି ନା ଏମ୍ ରେ I think 39 size ଥିଲା, ହଜବେଣ୍ଡକୁ 39 ଫିଟ୍ ହେଇଯାଏ। ତ ଏଇଟା ଶ୍ୱଶୁରଙ୍କ ନାଁରେ ଗୋଟେ ଛୋଟ ଗିଫ୍ଟ ହେଇଯିବ ତାଙ୍କର। ତ ମୁଁ ଏଇ ସାର୍ଟଟା ଅର୍ଡର କରିଦେଲି। ଆଞ୍ଜେଲ ପାଇଁ ଗୋଟେ ସାର୍ଟ ମଗେଇଛି। ଆଉ ଗୋଟେ ମତେ ଏମିତି ଦରକାର ଥିଲା ଜଣକୁ ଗିଫ୍ଟ କରିବା ପାଇଁ, ତ ସେଥିପାଇଁ ଗୋଟେ ସାର୍ଟ ମଗେଇଛି। ଏଇଟା ହଉଛି ଆଞ୍ଜେଲ ପାଇଁ। ବହୁତ ସୁନ୍ଦର ଲାଗିଲା ଏଇ ସାର୍ଟଟା। ଏଇଟା ହଉଛି 500 ସମଥିଙ୍ଗ ଥିଲା ସାର୍ଟଟା। ଫ୍ରକ୍ଟା ଆକ୍ଚୁଆଲି ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ମାନେ ମୁଁ ଯେତିକି ଏକ୍ସପେକ୍ଟେସନ କରିଥିଲି ତାଠୁ ତ ବହୁତ ଭଲ ଅଛି। ଆଉ ଏଇଟା ହଉଛି ତାର ହାତ ଆଉ ପୁରା ଫ୍ରକ୍ ଟାଇପର ଏଇଟା, ମାନେ ଲାଗୁଛି ଯେମିତି ଟପ୍ ଆଉ ସ୍କର୍ଟ ମିଶିକି ଅଛି। ବଟ୍ ମତେ ଲାଗିଲା କି ଟପ୍ ସ୍କର୍ଟଟା। ତାପରେ ମୁଁ ଡେସ୍କ୍ରିପସନ ବକ୍ସରେ ଡେସ୍କ୍ରିପସନ ଚେକ୍ କଲି, ତ ଏଇଟା ଟପ୍ ଆଉ ପୁରା ଜଏଣ୍ଟ ହେଇକି ଥିଲା। But look wise, combination, colour combination ବହୁତ ଭଲ ଲାଗିଲା ମତେ। ଆଞ୍ଜେଲ ପିନ୍ଧିଲା ପରେ କେମିତି ଲାଗିବ କେଜାଣି, ସେଇଟା ତ ଆଗକୁ ଆପଣମାନେ ମୋ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। କୋଉ ଗୋଟେ ବ୍ଲଗରେ ଭଲ ଦିନ ଦେଖିକି ତାକୁ ପିନ୍ଧେଇବା। ତାପରେ ଆଉ ଯୋଉ ଗିଫ୍ଟ କରିବି ବୋଲି କହୁଛି ନା, ଏଇଟା ଗୋଟେ ଛୋଟିଆଟେ ନେଇଛି। ଏଇଟା ହଉଛି ତାର ସ୍କର୍ଟ, ମାନେ ପ୍ୟାଣ୍ଟଟା। ଏଇଟା ହଉଛି ଉପରଟା। ଏଇଟା ବି ବହୁତ ବଢିଆ କ୍ୱାଲିଟି ଅଛି। ଆଞ୍ଜେଲ ପାଇଁ ଏଇ ସାଇଜ ନଥିଲା, ତ ସେଥିପାଇଁ ଆଞ୍ଜେଲ ପାଇଁ ନେଇନି, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ଯେମିତି ଆସିବ ମୁଁ ସେମିତି ତା ପାଇଁ ଏଇଟା ନେଇଯିବି। ବହୁତ ବଢିଆ ସୁନ୍ଦରିଆଟେ ହେଇଛି, ହଁ ନା ନାଇଁ? କଲର କମ୍ବିନେସନ ସବୁ ବଢିଆ ହେଇଛି। ତ ବାସ୍ ଏତିକି ଆମାଜନରୁ ମଗେଇଦେଲି। ଏଇ ସବୁ ଯେହେତୁ ଅନଲାଇନରେ ମଗେଇଛି, ଆପଣମାନେ ଯଦି ଚାହିଁବେ ମୋ ଡିସ୍କ୍ରିପସନ ବକ୍ସ ଚେକ୍ କରିପାରିବେ। ସବୁ ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି, କାହିଁକିନା ଆମାଜନର ପ୍ରାୟ ଲିଙ୍କ ମୁଁ ଦେଇ ହିଁ ଥାଏ ସବୁ ବ୍ଲଗରେ, ଆପଣମାନେ ଦେଖିପାରୁଥିବେ ଡିସ୍କ୍ରିପସନ ବକ୍ସରେ ଆମାଜନର ଲିଙ୍କ ଥାଏ। ତ ନହେଲେ ଗୋଟେ ମାଇ ହଲ୍ ଷ୍ଟୋର ଲିଙ୍କ କ୍ରିଏଟ୍ କରିକି ମୁଁ ଆପଣମାନଙ୍କୁ ଦେଇଦେବି, ସେଇଥିରେ ସବୁଗୁଡ଼ା ପ୍ରଡକ୍ଟ ଆପଣମାନେ ମାନେ ପାଇପାରିବେ। ତ ବାସ୍ ଏତିକି ଥିଲା ବାବା କଣ କଣ ସବୁ ଦେଇଥିଲେ। ଆଉ ସବୁ ଏମିତି ଦେଇଛନ୍ତି, ଆଡ଼ିସା ପିଠା, ସ୍ନାକ୍ସ, ମିକ୍ସଚର ଏଇ ସବୁ ଦେଇଛନ୍ତି। ତାପରେ 25 କିଲୋ ଚାଉଳ ଦେଇଛନ୍ତି। ଏଇଠି ମୁଁ ସାଇଡରେ ଲଗେଇଦେବି। 50 କିଲୋ ଦଉଥିଲେ, ମୁଁ କହିଲି ନାଇଁ, ଆମ ଗାଡି ଭାରି ହେଇଯିବ, ଆଉ ଜାଗା ହବନି, ଦରକାର ନାହିଁ, 25 କିଲୋ ଦିଅ। କାହିଁକି ନା ଗାଁର ଚାଉଳଟା ଆକ୍ଚୁଆଲି କଣ ନା ଖଣି ପକା ଚାଉଳଟା, ସେଗୁଡା ଖାଇଲେ କଫ ହୁଏନି ଆଉ ୱେଟ୍ ପାଇଁ ବହୁତ ଭଲ। ୱେଟ୍ ମାନେ ଏଇ ଯୋଉ ନର୍ମାଲ ଅରୁଆ ଚାଉଳ ଯଦି ଖାଇବେ, ମାନେ ଯୋଉ କିଣା ଅରୁଆ ଚାଉଳ, ବହୁତ କଫ ହୁଏ ଆଉ ବଡି ଫୁଲିଯାଏ। ସେଥିପାଇଁ ମତେ ଏଠିକୁ ଆସିଲେ ମୁଁ ପ୍ରାୟ ରୁଟି ପ୍ରିଫର କରେ, ନହେଲେ କିଛି ଏମିତି ପିଠା ହେଲା, ନହେଲେ ବହୁତ କମ ରାଇସ୍ ଖାଏ। ତ ବାବା ଏଥରକ ଦେଇଦେଲେ 25 କିଲୋ ଚାଉଳ ନେଇକି ଯା। ତ ଅଲରେଡି ମୁଁ ସେଇଟା ଖୋଲିନି ଏବେ ଯାଏ, କାହିଁକିନା ଅଲରେଡି ଚାଉଳ ଅଛି 5 କିଲୋ ଖଣ୍ଡେ। 5 କିଲୋ ସରିଲା ପରେ ଯାଇକି ଏଇ ଚାଉଳଟା ଖୋଲା ହବ। ବହୁତ ବଢିଆ ଚାଉଳ। ଗାଁ ଚାଉଳ ଖାଇବା ପାଇଁ ସତରେ ମୁଁ ମରିଯାଏ, କାହିଁକି ନା ସେଇ ଚାଉଳକୁ ଛୁଆ ବେଳୁ ଖାଇ ଖାଇ ଆସୁଛୁ ନା, ବହୁତ ଭଲ ଲାଗେ, ସ୍ପେଶାଲି ପଖାଳ ଭାତ ପାଇଁ। ପଖାଳ ଭାତ ପାଇଁ ତ the best. ଆଗକୁ ପଖାଳ ବି ଆସୁଛି, ପଖାଳ ଦିବସ। ଭାବୁଛି ଆପଣଙ୍କ ପାଇଁ କିଛି ଗୋଟେ ନୂଆ କରିବି, ପଖାଳ ଫଖାଳ ବନେଇକି କିଛିଟା ରେସିପି ସେୟାର କରିବି। ଦେଖାଯାଉ, ସେଇଟା ତ ଜଣା ପଡିବ ନେକ୍ସଟ ଭିଡିଓରେ। ତ ଚାଲନ୍ତୁ, ଆଜିର ଭିଡିଓଟା ନା ମୋର ବହୁତ କାମ ଅଛି ଆକ୍ଚୁଆଲି। ଏବେ ଯିବି, କପଡ଼ା ପତ୍ର ଟିକେ ସେଟ୍ କରିବି, ଆଉ ସେଗୁଡ଼ା କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ନେକ୍ସଟ ଭିଡିଓରେ ପୁଣି ଆଉଥରେ ନୂଆ ନୂଆ ରେସିପି ସହିତ ଦେଖାହବ। ତ ଚାଲନ୍ତୁ, ଭିଡିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ସବୁଗୁଡ଼ା ଗିଫ୍ଟ ବାବାଙ୍କର କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଚଏସ୍ଟା ମୋର, ବଟ୍ ଗିଫ୍ଟ ତ ବାବାଙ୍କର ହିଁ ନା। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡିଓରେ। Bye bye.